କଣ ଅଣ୍ଡା ଦିଅନ୍ତି ଆଉ ଉଡ଼ି ପାରନ୍ତି, ସେମାନେ ସବୁ କଣ? ପକ୍ଷୀ। ପକ୍ଷୀ କିଏ କିଏ? ଏମାନେ ସବୁ ହେଲେ କଣ? ପକ୍ଷୀ। ପଶୁ କୋଉମାନେ? ଯୋଉମାନେ ସବୁ ନିଜ ପିଲାକୁ ଜନ୍ମ କରନ୍ତି ଆଉ କ୍ଷୀର ଦିଅନ୍ତି ଆଉ ଚାଲି ପାରନ୍ତି, ସେମାନେ କଣ? ପଶୁ। ପଶୁ କିଏ କିଏ? ପଶୁ ପକ୍ଷୀ ଆମେ ଜାଣିପାରିଲେ। ଏବେ ତମେ ସମସ୍ତେ କହିପାରିବ ପଶୁ ପକ୍ଷୀ? ତମେ କହିଲ।
ବାଘ, ଭାଲୁ।
ଗୋଟେ ଗୋଟେ ସମସ୍ତେ କୁହ।
ବାଘ।
ସାପଟା କଣ? ସାପଟା ସରୀସୃପ। କୁହ। ଜାଣିନ ତମେ? କୁହ।
କୁକୁର, ହାତୀ, ସିଂହ।
କୁହ। କୁହ।
ଚିତାବାଘ।
କୁହ। ଏମାନେ ସବୁ କିଏ? ପଶୁ। ପଶୁ ବୋଲି ଆମେ କେମିତି ଚିହ୍ନିବା? ସେମାନେ ନିଜ ଛୁଆ ଜନ୍ମ କରନ୍ତି, କ୍ଷୀର ଖୁଆନ୍ତି ଆଉ ଚାଲି ପାରନ୍ତି। ହେଲା, ଏବେ ପକ୍ଷୀ ଗୋଟେ ଗୋଟେ କହିପାରିବ? କହିଲ।
ପାରା, ଚିଲ।
କୁହ। କୁହ। ପକ୍ଷୀ ବୋଲି ଆମେ କେମିତି ଚିହ୍ନିବା ଏମାନଙ୍କୁ? ସେମାନେ ଉଡ଼ି ପାରନ୍ତି ଆଉ ଅଣ୍ଡା ଦିଅନ୍ତି। ପଶୁ ପକ୍ଷୀ ଆମେ ଜାଣିପାରିଲେ? ଏବେ ଆମେ ପଶୁ ପକ୍ଷୀର ଖେଳ ଖେଳିବା, ହେଲା? ପଶୁ କହିଲେ କଣ କରିବ? ଉଡ଼ିବ। ପଶୁ କହିଲେ ଠିଆ ହବ, ପକ୍ଷୀ କହିଲେ ଉଡ଼ିବ। ହେଲା, ଭେରି ଗୁଡ। ଏବେ ବସି ପଡ଼ ସମସ୍ତେ। ମାଙ୍କଡ଼, ଶାଗୁଣା, କୁକୁର, ଠିଆ ହବ ପରା, ଚିଲ, ପେଚା, ହାତୀ, ବାଘ, ଘୋଡ଼ା, କାଉ, ବିଲେଇ, କୋକିଶିଆଳ, ପେଚା।